ଗତକାଲି ବିଳମ୍ବିତ ରାତ୍ରିରେ ଝାରସୁଗୁଡ଼ା ପାୱାର ହାଉସ ରେଳ ଫାଟକ ପାର ହେଉଥିବା ସମୟରେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଲା ଦ୍ରୁତଗାମୀ ଟ୍ରେନ୍। ଘଟଣାସ୍ଥଳରେ ସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଜି ଶୁକ୍ରବାର ସକାଳ ପ୍ରାୟ 8 ଘଟିକାରେ ଶବ ବ୍ୟବଚ୍ଛେଦ ପରେ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ମୃତକ ଜଣକ ଭବାନୀଚରଣ ସିଂ ବୋଲି ରେଲୱେ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। Bureau report, viral ଝାରସୁଗୁଡ଼ା।
Hemlata Plus Two Science College, a day boarding cum residential college, ଯାହା ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ। ଏଠି ଆପଣଙ୍କୁ ଉଚ୍ଚଶିକ୍ଷିତ ପ୍ରଶିକ୍ଷକ ଦ୍ୱାରା ଶିକ୍ଷାର ବ୍ୟବସ୍ଥା ଅଛି। ଶିକ୍ଷାଦାନ ପାଇଁ ସମସ୍ତ ଆଧୁନିକ ପଦ୍ଧତି ଅନୁସରଣ କରାଯାଏ। ଉଭୟ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ମଧ୍ୟ ଉପଲବ୍ଧ। ପ୍ରତ୍ୟେକ ବର୍ଷ 100% ରିଜଲ୍ଟ ସହ 75%ରୁ ଅଧିକ ଫାର୍ଷ୍ଟ ଡିଭିଜନ ପାଇ ଆସୁଛନ୍ତି। ଏହି କଲେଜର ଛାତ୍ରୀ ଶ୍ରଦ୍ଧା ସାହୁ 2023 ମସିହାରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଟପର ହୋଇପାରିଛନ୍ତି। ଆଡମିସନ ଚାଲୁ ରହିଛି, ଆଜି ହିଁ ଯୋଗାଯୋଗ କରନ୍ତୁ। ହେମଲତା ପ୍ଲସ୍ ଟୁ ସାଇନ୍ସ କଲେଜ, ସୁନାରୀମୁଣ୍ଡା, ସରବାହାଲ, ଝାରସୁଗୁଡ଼ା।